ମୂଳ ପ୍ରସଙ୍ଗକୁ ଫେରିବା। ଓଡ଼ିଶାରେ ବନ୍ଦ ପାଳନ ବେଳେ ଗୋଟେ ଭଲ ଦୃଶ୍ୟ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ କଂଗ୍ରେସ ନେତାଏ ଗୋଲାପ ଫୁଲ ଦେଇ ଜନସାଧାରଣଙ୍କ ସମର୍ଥନ ମାଗୁଥିବା ଦେଖିବାକୁ ମିଳିଥିଲା। ଏମିତିରେ କଂଗ୍ରେସ ଦଳ ସହ ଗୋଲାପ ଫୁଲର ସମ୍ପର୍କ ବହୁ ପୁରୁଣା। ପ୍ରେମର ପ୍ରତୀକ ଏ ଗୋଲାପ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହରୁଙ୍କ ଖୁବ୍ ପ୍ରିୟ ଥିଲା। ଆଉ ସୋମବାର ଯେତେବେଳେ ଓଡ଼ିଶାରେ କଂଗ୍ରେସ ନେତାମାନଙ୍କ ହାତରେ ଗୋଲାପ ଫୁଲ ଦେଖିବାକୁ ମିଳିଛି, ସେତେବେଳେ ଆମର ନେହେରୁଙ୍କ କଥା ମନେ ପଡୁଛି ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାହୁଲ ଗାନ୍ଧୀଙ୍କ ଝପ୍ପି କଥା ମଧ୍ୟ ମନେ ପଡୁଛି।
ସୋମବାର ଭାରତ ବନ୍ଦ ବେଳେ ବିକ୍ଷୋଭକାରୀଙ୍କର ନାଲିଆଖି ଆଉ ନାରାବାଜି ଶୁଣିବାକୁ ମିଳିଥିଲା। ସେମାନଙ୍କ ହାତରେ ଠେଙ୍ଗାବାଡ଼ି ତ ଥିଲା, ତାହାରି ଭିତରେ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା କି କେତେଜଣଙ୍କ ହାତରେ ସଜ ଗୋଲାପର ଫୁଲ ମଧ୍ୟ ଥିଲା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଗୋଲାପ ଫୁଲ ବାଣ୍ଟି ଜନସାଧାରଣଙ୍କୁ ସମର୍ଥନ ମାଗୁଥିଲେ କେତେଜଣ କଂଗ୍ରେସ ନେତା। ଏମିତିରେ କଂଗ୍ରେସ ଦଳ ସହ ଗୋଲାପର ସମ୍ପର୍କ ବହୁ ପୁରୁଣା। ପ୍ରେମ ଓ ପ୍ରଣୟର ପ୍ରତୀକ ଏହି ଗୋଲାପ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଖୁବ୍ ପ୍ରିୟ ଥିଲା। ସବୁବେଳେ କୋଟ୍ ପକେଟରେ ଗୋଲାପ ଖୋସୁଥିଲେ ନେହେରୁ। ଆଉ ଆଜି 52-53 ବର୍ଷ ପରେ ସେହି ଗୋଲାପର ମାନିଆ ଦେଖିବାକୁ ମିଳିଛି। ସମୟ ଗଡ଼ିଛି, ହେଲେ ଗୋଲାପର କାର୍ତ୍ତି କମିନି। ନେହେରୁ ସିନା ଗଲେଣି, ହେଲେ ତାଙ୍କ ଅଣନାତି ରାହୁଲ ଗାନ୍ଧୀ ସେହି ଗୋଲାପ ମୋହକୁ ଭୁଲି ନାହାନ୍ତି। ଅବଶ୍ୟ ରାହୁଲ ଏପର୍ଯ୍ୟନ୍ତ କାହାକୁ ଗୋଲାପ ଦେଇ ପାରିଛନ୍ତି କି ନା, ତାହା ତ ଆମେ କହିପାରିବୁ ନାହିଁ। କିନ୍ତୁ କାହାକୁ ସେ ଗୋଲାପ ଦିଅନ୍ତୁ କି ନ ଦିଅନ୍ତୁ, ସବୁବେଳେ ଗୋଲାପୀ ଗୋଲାପୀ କଥା କହି ଆସିଛନ୍ତି, ମାନେ ପ୍ରେମର କଥା କହି ଆସିଛନ୍ତି, ଭଲ ପାଇବା, ସ୍ନେହ, ସଦିଚ୍ଛାର କଥା କହି ଆସିଛନ୍ତି। ଯିଏ ତାଙ୍କୁ ଘୃଣା କରୁ ପଛେ, ସେ କିନ୍ତୁ ପ୍ରେମ କରୁଥିବେ ବୋଲି କହି ଆସିଛନ୍ତି। ଗଲା କିଛି ଦିନ ତଳେ ଏହି କଥା ପାର୍ଲାମେଣ୍ଟରେ ବି ବଖାଣିଥିଲେ ରାହୁଲଜୀ।
आपके अंदर मेरे लिए गुस्सा है, आपके लिए मैं पप्पू हूं, आपके लिए मैं अलग अलग गाली दे सकते हो, मगर मेरे अंदर आपके खिलाफ इतना सा भी गुस्सा, इतना सा भी क्रोध, इतनी सी भी नफरत नहीं है।
निर्मला जी। ଏମିତିକି ପ୍ରେମରେ ପ୍ରେମରେ ପ୍ରେମ ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ପ୍ୟାର କି ଝପି ଦେଇଥିଲେ ରାହୁଲ। କୈଳାସ ମାନସରୋବରରେ ସେହି ପ୍ରେମର କଥା କହିଥିଲେ ରାହୁଲ କି ଏଠି ଘୃଣା ନାହିଁ, ପ୍ରେମ ଅଛି, ଏଠି ଶାନ୍ତି ଲାଗୁଛି। ଆଉ ବିଜେପି ଅଧ୍ୟକ୍ଷ ଅମିତ ଶାହା ଯେତେବେଳେ କହୁଛନ୍ତି କି କଂଗ୍ରେସ 50 ବର୍ଷ ଶାସନ କରିଛି, ଆମେ ବି 50 ବର୍ଷ ଶାସନ କରିବୁ, ସେତେବେଳେ କଂଗ୍ରେସୀ ନେତାଙ୍କର ଏହି ଗୋଲାପ ବିତରଣ କେମିତି ଖାପଛଡ଼ା ଲାଗୁଛି। ଏମିତି ହେବନି ତ ବିଜେପି କ୍ଷମତାରେ ରହିଥିବ ଆଉ କଂଗ୍ରେସ ଏମିତି ଗୋଲାପ ବାଣ୍ଟୁଥିବ ଏବଂ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କର ଏମିତି ଗୋଲାପୀ ଗୋଲାପୀ କଥା ହିଁ ଶୁଣିବାକୁ ମିଳୁଥିବ। ତେଣୁ ଆମେ ତ କହିବୁ, ଗୋଲାପର ସୌନ୍ଦର୍ଯ୍ୟ ବାଣ୍ଟିବା ସହ କଣ୍ଟାର ଆଘାତ ପାଇଁ ବି ପ୍ରସ୍ତୁତ ରହିବାକୁ ପଡ଼ିବ। ଚନ୍ଦ୍ରର ସୌନ୍ଦର୍ଯ୍ୟ ଦେଖିବା ମନା ନାହିଁ, କିନ୍ତୁ ରୁଟି ପାଇଁ ସଂଘର୍ଷ କରିବାକୁ ବି ପଡ଼ିବ। ଏଇଟା ହିଁ ସୁସ୍ଥ, ସବଳ ଆଉ ଶକ୍ତିଶାଳୀ ଗଣତନ୍ତ୍ର। Bureau report, News 7।
Munna ଭାଇ ଏମବିବିଏସ୍ରେ ମୁନ୍ନା ଭାଇ ଅର୍ଥାତ୍ ସଞ୍ଜୟ ଦତ୍ତଙ୍କ ଯାଦୁ କି ଝପ୍ପି ଖୁବ୍ ମାର୍କେଟ ନେଇଥିଲା। ସେଇ ଝପ୍ପି ନିକଟରେ ଶେଷ ହୋଇଥିବା ପାର୍ଲାମେଣ୍ଟ ଅଧିବେଶନ ବେଳେ ଦେଖିବାକୁ ମିଳିଥିଲା। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଝପ୍ପି ଦେଇଥିଲେ। ଗତ କିଛି ଦିନ ହେଲା ରାହୁଲ ଏଭଳି ଝପ୍ପି ରାଜନୀତିରେ ହିଂସା ନୁହେଁ ପ୍ରେମର ପରିଭାଷାକୁ ନେଇ ଅନେକ କିଛି ଗପିବାରେ ଲାଗିଛନ୍ତି। ରାହୁଲଙ୍କ କାର୍ଯ୍ୟରେ ଉତ୍ସାହିତ ହେଇ ଆମ ରାଜ୍ୟର କଂଗ୍ରେସ ନେତା ମଧ୍ୟ ଫୁଲ ବାଣ୍ଟିଛନ୍ତି। ଭଲ କଥା, ପ୍ରକୃତରେ ବନ୍ଦ ପାଳନ ଏମିତି ହିଁ ହେବା ଦରକାର। ସେଇଥିପାଇଁ ରାଜ୍ୟ କଂଗ୍ରେସ ନେତାଙ୍କୁ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ। ବଡ଼ ଖବର ଆଜି ଶେଷ କରିବା।